Hi everyone, good morning, ନମସ୍କାର। Welcome back to my channel Mama Panigrahi. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଗୋଟେ ନୂଆ ସକାଳର ନୂଆ ସ୍ୱାଗତ। କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ଏବେ ତ ଆସିକି ଟାଇମ୍ 7:45 ହେଲା। ମର୍ଣ୍ଣିଂ ମର୍ଣ୍ଣିଂ କୁଆଡ଼େ ବାହାରିଯିବ ଆପଣମାନେ ଭାବୁଥିବେ, ଏ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଛି। ତ ହଁ, ଟିକେ ଯିବାର ଅଛି ବାହାରକୁ, ହସ୍ପିଟାଲ ନାହିଁ, ଆଉ ଗୋଟେ ପ୍ଲେସ୍କୁ ଯିବି କି ଆପଣମାନେ ସସ୍ପେନ୍ସ ସେଇଟା ରହିଲା। ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଯିଏ ମୋର ନ୍ୟୁ ଭ୍ୟୁ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଯିଏ ମୋ ପୁରୁଣା ସବସ୍କ୍ରାଇବ୍, ତ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ହିଁ ରହୁ ଆଉ ଏମିତି ହିଁ ଭଲ ପାଆନ୍ତୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ଯୁଆଡ଼େ ଯାଉଛି, ଆପଣମାନେ ଦେଖିଲେ ସକ୍ ହେଇଯିବେ କି ସିଟିରେ ବି ଏମିତି କିଛି ହୁଏ କି, ଯେଉଁଟା ଆମର ମାନେ ଓଡ଼ିଶାରେ ଯେମିତି ଆମେ ନିଜେ ମାନେ ଆମେ ନିଜେ ଦେଖିପାରୁଛୁ କି ସିଟିରେ ବି ସେମିତି ହୁଏ, ଆମେ ଜାଣିନଥିଲୁ। ତ ଏବେ ଆମେ ଯାଉଛୁ ସେଇ ପ୍ଲେସ୍କୁ। ତ ଦେଖନ୍ତୁ କୁଆଡ଼େ ଯାଉଛି କ'ଣ, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ତ ଆମେ ରୋହିତ ମାର୍କେଟ ଆସିଛୁ। ତ ଏଠି କେମିତି ପରିବା ଫରିବା ଦେଖନ୍ତୁ, ବହୁତ ହି ଶସ୍ତା ଏଠି ମିଳେ। କେତେ ପୁରା ଗହଳି ଆଳୁ ପାଖରେ। ଫୁଲକୋବି ଦେଖିବା, ଫୁଲକୋବି ପଚାରିବା ମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମାର୍କେଟ ଯାଇକି ପଳେଇ ଆସିଲୁ ହଜବେଣ୍ଡର ମୋର। ଆଉ ଏବେ ତ ଘରକୁ ଯାଉଛୁ। ଆଉ କୁଆଡ଼େ ଯାଇଥିଲି କ'ଣ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମୋ ଥମ୍ବନେଲ୍ରୁ ବି ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଟ୍ରାଫିକ୍। ମର୍ଣ୍ଣିଂ ମର୍ଣ୍ଣିଂ କେତେ ଟ୍ରାଫିକ୍ ଦେଖନ୍ତୁ। ଏଇଟା ଆମ ଘର ଗୋଟେ, ଆମେ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ଘରେ।
ଫାଇନାଲି ପହଞ୍ଚିଗଲୁ ଘର ପାଖାପାଖି।
ଯେହେତୁ ମେନ୍ ରୋଡ ସାଇଡ୍ରେ ହିଁ ଆମ ଘର, ତ ପାଖରେ ହିଁ। ହଁ, ସେଇଟା ମୁଁ ଦେଖିଲି।
ଆମ ଘର ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଆମ ଘର ପାଖକୁ ପଳେଇ ଆସିଲୁଣି। ଆମ ଘରର ଭ୍ୟୁ। ତାଲା ପକେଇ ଦେଇଥିଲୁ, ତ ଯାଇକି ଆସିଲୁ, ଏବେ ଖୋଲୁଛୁ। ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ ସବୁ? ଖାଇସାରିଲେଣି ନା? ଆମେ ବି ଏବେ ଖାଇବୁ। ଆଉ ଯେହେତୁ ମୁଁ ଆସିକି ଡାଇରେକ୍ଟ ରୋଷେଇ କରିଦେଲି ଯେ ଆଉ ଆପଣମାନଙ୍କ ସହ କଥା ହେଇନି, କାହିଁକି ନା ହଜବେଣ୍ଡ ଡ୍ୟୁଟି ଯିବାର ଥିଲା ଗୋଟେରେ, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲି, ଯେହେତୁ ସେ ଖାଇକି ଟିକେ ବସିକି ଯିବେ। ଆଉ ଆସି ସାରିଲୁ। ଆମେ କେଉଁଠିକି ଯାଇଥିଲୁ ତ ଆପଣମାନେ ମୋ ଥମ୍ବନେଲ୍ରୁ ଜାଣିପାରିଥିବେ, ରୋହିତ ମାର୍କେଟ। ତ ଏଠି ନା କୃଷକମାନେ ଯେମିତି ଡାଇରେକ୍ଟ ଆଣିକି ବିକୁଛନ୍ତି, ଯାହାକି ଆମ ମାର୍କେଟ ରେଟ୍ରୁ 50% କମ୍ରେ ମିଳେ। ମତଲବ ମାର୍କେଟରେ 30 ରୁପିସ୍, ତ ଏଠି 13 ରୁପିସ୍ରେ ଏମିତି ଆଳୁ ପିଆଜ କିଛି ମିଳେ। ଆଉ ଭେଜିଟେବଲ୍ସ ବି ବହୁତ ହି ଶସ୍ତା, ମତଲବ 15 ରୁପିସ୍, 16 ରୁପିସ୍। ଆଉ ଗାଜର ବିଟ୍ ତ ଆପଣମାନେ ଜାଣିବେ ବହୁତ ହି ରେଟ୍, କିନ୍ତୁ ଏଠି 15, 16, 17 ଭିତରେ ହିଁ ମିଳିଯାଏ କିଲୋ। ତ ବହୁତ ହି ଶସ୍ତା। ଆଉ ଫ୍ରୁଟ୍ ବି ବହୁତ ହି ଶସ୍ତା। ତ ଏଠି ଗୋଟେ ଆମେ ତ ଜାଣିନଥିଲୁ, ଯେହେତୁ ନ୍ୟୁରେ ସିଫ୍ଟ ହେଇଛୁ ନା, ତ ଆମ ସାଇଡ଼୍ ରୁମ୍ରେ ଜଣେ ଦିଦି କହିଲେ, ନାଇଁ, ସେଇଠିକୁ ଯାଅ, ଭଲ ମିଳିବ। ତ ଆଜି ମୋ ହଜବେଣ୍ଡର ମୋର ଯାଇଥିଲୁ। ଆଉ ଏଠିକାର ଟାଇମିଂ ହେଉଛି ସକାଳୁ 5ଟାରୁ 10ଟା ଯାଏଁ ଖୋଲେ ସେ ମାର୍କେଟ, ଆଉ ତାପରେ ପୁଣି ଯାଇକି ଇଭିନିଂରେ ଖୋଲେ। ତ ଆପଣମାନେ ଯିବାର ଅଛି ତ ସକାଳୁ ଗଲେ ଫ୍ରେଶ୍ ହିଁ ମିଳିବ ଆଉ କମ୍ରେ, ସବୁଠୁ କମ୍ରେ ମିଳିବ। ଆଉ ବେଶୀ ଲେଟ୍ରେ କଲେ ସେମାନେ ଟିକେ ରେଟ୍ କରିଦିଅନ୍ତି। ତ ଆମେ ଯାଇକି ପଳେଇ ଆସିଲୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ମୁଁ ଟ୍ରାଏ କରିବି କିଛି ନ୍ୟୁ ନ୍ୟୁ ଆପଣମାନଙ୍କୁ ଦେଖେଇବାକୁ। ଆଉ ଆଜି ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଯାହାକି ଗାଁର କଥା ମନେ ପଡ଼ିଗଲା, ଯେମିତି ଆମ ଗାଁରେ ସାଇଡ଼୍ ସାଇଡ଼୍ ବସନ୍ତି। ସିଟିରେ ପ୍ରାୟ ଦେଖିବାକୁ ଏସବୁ ମିଳେନି ନା, ତ ଆଜି ଦେଖିବାକୁ ମିଳିଲା। ମୁଁ କିଛିଟା ଭିଡ଼ିଓ କ୍ଲିକ୍ କରିନେଇଛି, ଏଥିରେ ମୁଁ ଏଡ଼୍ କରିଦେବି, ଆପଣମାନେ ବି ଦେଖିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ।